ବୁଝିବା କଥା। ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ମୋର କର୍ତ୍ତବ୍ୟ। ତେଣୁ ମୋର ଗୋଟିଏ ନାମ ହେଉଛି ଚଞ୍ଚଳା। ଆପଣ ଡାକିବାର କାରଣ, ଆପଣ କାହିଁକି ଡାକିଲେ?
କାହିଁକି ଡାକିଲେ କହିଲେ?
ନା ଲକ୍ଷ୍ମୀ, ତୁମର କର୍ତ୍ତବ୍ୟ ତୁମେ ପାଳନ କରୁଛ, ଠିକ ଅଛି।
ହଁ,
ତୁମେ ଚଞ୍ଚଳା, ପିଲାମାନଙ୍କର ଦୁଃଖ ସୁଖ ବୁଝିବା ତୁମର କର୍ତ୍ତବ୍ୟ, କିନ୍ତୁ ତୁମର ଗୋଟିଏ କର୍ତ୍ତବ୍ୟରୁ ତୁମେ ହେଳା କରୁଛ।
ମୋର କର୍ତ୍ତବ୍ୟରେ ମୁଁ ହେଳା କରୁଛି? କାହିଁ ଆପଣଙ୍କର ମୁଁ ସେବା କରୁନି? ନା, ଆପଣଙ୍କ ମୁଁ ଯୋଉ ମାନେ ଆପଣଙ୍କର ଯୋଉ କେତେ ଜିନିଷ ଖାଇବାକୁ ଦଉଛି, ଆଉ କୋଉଟା କଣ ଅସୁବିଧା ହେଇଛି?
କଣ ହଉଛି କଣ?
କଣ ହଉଛି?
ଶୁଣ ଶୁଣ ଶୁଣ।
ନା, କଣ ମୋର କଣ ଖରାପ ଦେଖିଲ ତମେ ମତେ ପଚାରୁଛ କହିଲ?
ଲକ୍ଷ୍ମୀ, ତମେ କଣ ପାଲା କରେଇଦବନି?
କଣ ପାଲା କରେଇଦେବି? ନା, ତମେ କଣ ହଉଛି?
କଣ ହଉଛି? ଲକ୍ଷ୍ମୀ, ତୁମର ଗୋଟିଏ କର୍ତ୍ତବ୍ୟ ହେଉଛି ମୋର ପାଦ ସେବା କରିବା।
ଆପଣଙ୍କ ପାଦ ସେବା କରିବା?
ମୋର ପାଦ ସେବା କରିବା ତୁମର କର୍ତ୍ତବ୍ୟ।
ହଁ।
ତେଣୁ ତୁମର ସେ କର୍ତ୍ତବ୍ୟରେ ତୁମେ ହେଳା କରୁଛ। ଲକ୍ଷ୍ମୀ,
କଣ ହେଲା? କଣ ହେଲା? ନା, ଭଲ କଥା, ଭଲ କଣ ତମେ କହିଲ? ନା, ତମେ କଣ କହିଲ? ମୁଁ ତମର ସେବା କରିବି। କାଇଁ ଆଉ କେହି କେହି ନାହାନ୍ତି? ନା, ଆଉ କଣ କେହି ନାହାନ୍ତି? 8ଟା 10ଟା ସ୍ୱାମୀ ସ୍ତ୍ରୀ କରିଛ, କାଇଁ ସେମାନେ କଣ ତମର କିଛି ବୁଝୁନାହାନ୍ତି? ଖାଲି ମୁଁ ତମର ଦାୟିତ୍ୱ ନେବି? କାଇଁ କଣ ବା ମୋଠୁ? ଆଚ୍ଛା, ମୋ ସେବା କିଏ କରୁଛି? ମୋଠୁ ତମେ କଣ ବେଶୀ ସେବା ଆଉ କାହାଠୁ ପାଉଛ? ମୁଁ ତମକୁ ଜମା ସେବା କରୁନି।
ନାଇଁ, ସେଇ କଥା ଟିକେ ନରମରେ କହିଲ।
କଣ ନରମରେ କହିବା? ନା, ନରମରେ କଣ କହିବି?
ଆଜ୍ଞା, ସ୍ତ୍ରୀ ମାନଙ୍କର ଗୋଟିଏ ଦୋଷ, ନନୃତଂ ସାହସଂ ମାୟା ମୂର୍ଖତୋ ମତି ଲୋଭିତା ଅଶୌଚଂ ନିର୍ଦ୍ଦୟତଂ ସ୍ତ୍ରୀଣାଂ ଦୋଷ ସ୍ୱଭାବତ। ସେ ଯିଏ ହେଇଥାନ୍ତୁ ନା କାହିଁକି, ସେ କିନ୍ତୁ ଟିକେ ଗର୍ବୀ ହୋଇଥାନ୍ତି ମନ ମଧ୍ୟରେ, ଆଉ ସ୍ତ୍ରୀ ମାନଙ୍କୁ ବୁଝେଇବା ବଡ କଷ୍ଟ। ତେଣୁ ଲକ୍ଷ୍ମୀ ବୁଝିବାକୁ ରାଜି ହେଲେନି।
ନାଇଁ, ଆମର
କହିଲେ, ଏ ସଂସାର ମଧ୍ୟରେ ଏମିତି ଗୋଟିଏ କିଏ ନାରୀ ଅଛି ମୋଠୁ ବେଶୀ ସେବା କରୁଛି? ମୁଁ ତମ ସେବା କରୁନି?
ତମକୁ ଏତେ ସେବା କଲେ ଯଦି ତମ ମନକୁ ଯାଉନି, ତାହେଲେ ଆଉ କୋଉ ମାନେ ଆଉ ଗୋଟେ କୋଉଠି ଆଣ ବା। ନା, ତମେ ଆଉ କୋଉଠି ଆଣ, ଆମର କିଛି ଦରକାର ନାହିଁ। ତମେ ଆଉ କୋଉଠି ଆଣିବ? ଇଏ କେତେ ଦେଖା ତମର ସେ ସେବା କରିବ? ନା, ତମର ସେ କେତେ ସେବା କରିବ? ମୁଁ ଏଠି ବସିଲି ବା।
ଲକ୍ଷ୍ମୀ, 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 ଟିକେ ଶୁଣ।
ଆଉ ମତେ ଡାକ ନା। ମୁଁ ଅଲକ୍ଷ୍ମୀ। ମୁଁ ଅଲକ୍ଷ୍ମୀ। କଣ ବା ଶୁଣିବି? ନା, କଣ ଶୁଣିବି କହିଲ? ତମେ ତାକୁ ନ କହି ନ କହି ଭଲ କଥା କହୁଛ। ହଁ, ନା, ତମେ ନ କହି ନ କହି ଭଲ କଥା କହୁଛ।
ଲକ୍ଷ୍ମୀ,
ସ୍ୱାମୀ,
ତୁମେ ରାଗିବାର ଆବଶ୍ୟକତା ନାହିଁ, ତୁମେ କ୍ରୋଧ କରିବାର ଆବଶ୍ୟକତା ନାହିଁ।
ନାହିଁ।
ଯଦି ମୁଁ କିଏ ସଂସାରରେ ତୁମ ଠାରୁ ଅଧିକ ସେବା କଲାବାଲା ଅଛନ୍ତି, ତାହେଲେ
ଅଧିକ ପରୀକ୍ଷା ତାହେଲେ ମାନେ ତମେ ଯୋଉଟା କହୁଛ ଅଧିକା ସେବା କିଏ କରୁଛି, ତାହେଲେ ପରୀକ୍ଷା କରିବା। ହଁ, କଣ ଅଛି? ମୋଠୁ କିଏ ବେଶୀ ସେବା କରୁଛି ଦେଖିବା, ପରୀକ୍ଷା କରିବା।
ଆଜ୍ଞା, ସେଦିନ ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, ପ୍ରଭୁ, ମୋ ଠାରୁ ଏ ସଂସାରରେ ଅଧିକ କିଏ ସେବା କଲାବାଲା ଅଛି?
ହଁ, କେହି ସେବା କରୁନାହାନ୍ତି, ତମେ ଖାଲି ମିଛରେ କହୁଛ। ଯଦି କହୁଛ ତାହେଲେ
ତୁମେ ତାର ନାଁ କୁହ, ସେ କିଏ, ମୁଁ ପରୀକ୍ଷା କରିବି।
ନା ନା କୁହ,
ଗର୍ଜି ଉଠିଲେ ଲକ୍ଷ୍ମୀ।
ନା କୁହ।
ସ୍ମିତ ହାସ୍ୟରେ ନିରାଗ ବିଷ୍ଣୁ ନାରାୟଣ କହିଲେ, ସେ କିଏ ଶୁଣିବ?
ହଁ, ହଁ ବା,
ଶୁଣିବ ଲକ୍ଷ୍ମୀ ଠାକୁରାଣୀ?
କହୁନା।
ସେ କୈଳାସ କନ୍ଦର ନିବାସୀ, ହାଡ଼ ମାଳ ଭୁଆ, ଡମ୍ବରୁ ଧାରଣକାରୀ, ସେଇ ଡମ୍ ବମ୍ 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 ଭୋଲେ ଦେବ ଦେବ ମହାଦେବ,
ହଁ, ହଁ,
ତାଙ୍କର ଘରଣୀ ପାର୍ବତୀଙ୍କର ଗୋଟିଏ ଗୁଣ ଆଗରେ ତୁମର କୋଟି କୋଟି ଗୁଣ ପୂରଣ ହେବ ନାହିଁ।
କଣ ହେଲା? ନା, ନ କହି ନ କହି ତମେ ଭଲ କଥା କହିଲ। ତାକୁ ମୁଁ ପରୀକ୍ଷା କରିବି, ତାକୁ ପରୀକ୍ଷା କରିବି। ମୁଁ କଣ ହେଲା? ଆଲୋ ହେ, ଯାହା ସ୍ୱାମୀ ଯାଇକି ଜଙ୍ଗଲରେ ବୁଲୁଛି, ବଳଦ ବଳଦ ବଳଦରେ ବା ଆଲୋ ଷଣ୍ଢ ନୁହେଁ, ସେଟା ଷଣ୍ଢ ନୁହେଁ, ବାସୁଆ ବଳଦ ବା। ଆଲୋ ତାର କଣ ଅଛି ବା? ନା, କଣ ଅଛି? ଆଲୋ ଅସ୍ତ୍ର ଅଛି, ଗୋଟା ଧରୁଛି ତ୍ରିଶୂଳ। ଆଲୋ ତାକୁ ପୁଣି ବଡ କରୁଛନ୍ତି ମୋ ସ୍ୱାମୀ, ଦେଖ ହେ ଦେଖେ ବା। କଣ ଚାଲ ପରୀକ୍ଷା କରିବା। ତମେ ମତେ ରୁହ ରୁହ କୁହ ନା।
ସେଦିନ ଲକ୍ଷ୍ମୀ ଠାକୁରାଣୀ ଏତେ କ୍ରୋଧିତ ହେଇଛି, ଏତେ ଅହଙ୍କାର ତାଙ୍କ ମନ ମଧ୍ୟରେ, ସେ ତାଙ୍କର ହିତାହିତ ବୁଦ୍ଧି ମଧ୍ୟ ଭୁଲିଗଲେ।
ହଁ,
ଗଲେ ନିଦାଘ ବିଷ୍ଣୁ ନାରାୟଣଙ୍କୁ କହିଲେ, ସେ ଯେଉଁ ପାର୍ବତୀକୁ ମୁଁ ପରୀକ୍ଷା କରିବି। ଲାଗିଗଲେ ଆଜ୍ଞା, ଚାଲିଲେ ପରୀକ୍ଷା କରିବା ପାଇଁ ସେଇ କୈଳାସ କନ୍ଦର ମଧ୍ୟ। ଆଗେ ଆଗେ ଚାଲିଛନ୍ତି ଏ ନା ଲକ୍ଷ୍ମୀ ଠାକୁରାଣୀ, ପଛେ ପଛେ ଚାଲିଲେ ଭଗବାନ ନିଦାଘ ବିଷ୍ଣୁ ନାରାୟଣ। ପହଞ୍ଚି ଗଲେ ସେଇ କୈଳାସ କନ୍ଦରର ଶଙ୍ଖ ଭାଗରେ। କୈଳାସ କନ୍ଦର ମଧ୍ୟରେ ଅଛନ୍ତି ଯୋଗମାୟା ପାର୍ବତୀ, ନାହାନ୍ତି ଦେବଦେବ ମହାଦେବ। ହଟକେଶ୍ୱରକୁ ଚାଲି ଯାଇଛନ୍ତି ଯୋଗ ସାଧନ କରିବା ପାଇଁ। ଯୋଗ ସାଧନ କରିବା ପାଇଁ ଚାଲି ଯାଇଛନ୍ତି ଦେବଦେବ ମହାଦେବ। ଏପଟେ ଲକ୍ଷ୍ମୀ ଠାକୁରାଣୀ ପହଞ୍ଚିଗଲେ ଦ୍ୱାର ପାଖରେ। ପ୍ରଭୁ ନିଦାଘ ବିଷ୍ଣୁ ନାରାୟଣ, ଛଳିଆ ନାରାୟଣ ଟିକେ ଦୂରରେ ରହିଲେ। ଲକ୍ଷ୍ମୀ କିପରି ପରୀକ୍ଷା କରିବେ ଯୋଗମାୟା ପାର୍ବତୀ? ଏଇଠାରୁ ଏ ଶ୍ଲୋକର ଆଜ୍ଞା ଆରମ୍ଭ। ଶ୍ଲୋକ ଏଇଠୁ ଆରମ୍ଭ ହୋଇଛି। ଏ ଯାହା ରହିଲା ଏ ହେଉଛି କଥା ମାତ୍ର। ଲକ୍ଷ୍ମୀ ସମ୍ବୋଧନ କରୁଛନ୍ତି ପାର୍ବତୀଙ୍କୁ। କିପରି ସମ୍ବୋଧନ କଲେ ନା, ହେ ହେ ଗଙ୍ଗାଧର ପତ୍ନୀ, କହିଲେ ହେ ହେ ଗଙ୍ଗାଧର ପତ୍ନୀ। ଭିତରେ ଥିଲେ ଯୋଗମାୟା ପାର୍ବତୀ, ବୁଦ୍ଧିମତୀ ପାର୍ବତୀ।
ଏ କିଏ ଗୋଟା ଡାକୁଛି ବା? ଆଲୋ, କିଏ ଡାକୁଛି ଏମିତି ଗୋଟା ଭାରି ଗର୍ଭରେ? ଆଲୋ, କାହାରି ତମ ସ୍ୱାମୀ କାହାରି ଗର୍ଭ ରଖିନାହାନ୍ତି।
କର୍ଣ୍ଣ ଗହ୍ୱରରେ ବାଜିଗଲା
କାହାକୁ ସିଜରିଂ କରିଛନ୍ତି, କାହାକୁ କିଏ ଡାକୁଛି ବା?
ମା ଲକ୍ଷ୍ମୀ ଠାକୁରାଣୀଙ୍କର କଣ୍ଠସ୍ୱର। ବୁଦ୍ଧିମତା ପାର୍ବତୀ ଚିନ୍ତା କଲେ, ଏ ତ ଲକ୍ଷ୍ମୀର କଣ୍ଠସ୍ୱର, ଏ ତ ମୋର ଭଉଣୀ ଭିତରକୁ ଆସି ପାରିଥାନ୍ତା, ଆକୁ ତ କନ୍ଦର ମଧ୍ୟକୁ ଆସିବାକୁ ବାରଣ ନାହିଁ। ଇଏ କୈଳାସ କନ୍ଦର ମଧ୍ୟକୁ ନ ଆସି ଏତେ ଗର୍ଜନ କରି ଡାକିବାର ତାତ୍ପର୍ଯ୍ୟ କଣ?
ଆଲୋ, କାହିଁ ଏତେ ଏମିତି ଗର୍ଜନ କରି ଡାକୁଛି ମ?
ଯୋଗମାୟା ପାର୍ବତୀ, ବୁଦ୍ଧିମତୀ ପାର୍ବତୀ ମନେ ମନେ ଚିନ୍ତା କଲେ, ଲକ୍ଷ୍ମୀର ମନ ମଧ୍ୟରେ ଟିକେ ଗର୍ବ ଅହଙ୍କାର ବଢିଯାଇଛି ଆଜ୍ଞା। ମନେ ମନେ ଚିନ୍ତା କଲେ, ମତେ ଡାକିଲା କଣ ନା, ହେ ହେ ଗଙ୍ଗାଧର ପତ୍ନୀ, ମୋ ସ୍ୱାମୀର କଣ ମୁଁ ସ୍ତ୍ରୀ? ମୁଁ ସ୍ତ୍ରୀ, ଆଉ ମୋ ସ୍ୱାମୀ ମସ୍ତକରେ ଗଙ୍ଗାକୁ ଧାରଣ କରିଥିବାରୁ ମୋ ସ୍ୱାମୀଙ୍କର ନାମ ଗୋଟିଏ ହେଉଛି ଗଙ୍ଗାଧର।
ଗଙ୍ଗାଧର।
ମୋର କଣ ପିଲା ଛୁଆ ନାହାନ୍ତି?
ଆଲୋ, ମୋର କଣ ପୁଅ ଝିଅ କିଛି ନାହିଁ? ଆଲୋ, କହିଥାନ୍ତୁ ହେଲେ କଣ ସାମାନ ହେଲେ କାଟିଲେ ଆଉ କଣ ଡାକୁଥାନ୍ତୁ? ଆଲୋ, କିଏ ଗର୍ଭରେ ଡାକୁଛୁ ବା? ନା ନା ନା, ତୁ କିଏ ଗର୍ଭରେ ଡାକୁଛୁ?
କଣ ହଉଛି କଣ?
କଣ ହଉଛି?
ଆଇଲା ଆଇଲା, ଆଇଲ ଟିକେ ଆଇଲ ଆଇଲ,
ନା ଆଇଲ ନା ନିଉ ନାଇଁ ବା, ରୁହ ବା। କଣ ତମେ? ମୋର କଣ ପୁଅ ଝିଅ କିଛି ନାହିଁ? ନା ନା, ମୋର କିଛି।
ଟିକେ ଆଇଲ।
ହଁ,
ତମେ ବୁଢାଟିଏ ହେଲଣି, ଇଏ କଣ ହଉଛି?
ବୁଢା କାଇଁ?
ଟିକେ ମତେ କଣ ପାଲା କରେଇଦବ?
ପାଲା ତମେ ପାଲା କରିବା ପାଇଛ?
ହଉ ରୁହ ରୁହ।
ହଁ
ତେଣୁ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ।
ହଁ
ମନେ ମନେ ବୁଦ୍ଧିମତୀ ପାର୍ବତୀ ସେଦିନ ଚିନ୍ତା କଲେ, ମୋ ସ୍ୱାମୀଙ୍କର ମସ୍ତକରେ ହେଉଛନ୍ତି ଗଙ୍ଗା, ଗଙ୍ଗାକୁ ଧାରଣ କରିଥିବାରୁ ମୋ ସ୍ୱାମୀଙ୍କର ନାମ ହେଉଛି ଗଙ୍ଗାଧର।
ହଁ ହଁ, ଗଙ୍ଗାଧର।
ମୋର କଣ ପିଲା ଛୁଆ କେହି ନାହାନ୍ତି? ଏ କଣ ଆମର ଆର୍ଯ୍ୟ ସଂସ୍କୃତି? ଏ ଆର୍ଯ୍ୟ ଭାରତ ଭୂମିର ସଂସ୍କୃତି କଣ ଏହା? ଆଉ ଜଣଙ୍କର ସ୍ତ୍ରୀର ନାମ ଧରି ମୋତେ ସମ୍ବୋଧନ କରିବ, ଆର ପ୍ରକୃତ କାରଣ କଣ? ବାପା ସେ ତ ବୁଦ୍ଧିମତୀ ମା ଯୋଗମାୟା ପାର୍ବତୀ, ତାଙ୍କୁ ବୁଝିବାକୁ କେତେ ମାତ୍ର ବୁଝିଗଲେ। କହିଲେ ମନରେ ଅହଙ୍କାର ଲକ୍ଷ୍ମୀର, ଏ ସଂସାରରେ ଆଉ ଜଣେ ଗଙ୍ଗାଧର ଅଛନ୍ତି, ସେ ଗଙ୍ଗାଧରଙ୍କର ନାମକୁ କହି ଏ ଲକ୍ଷ୍ମୀ ମତେ ସମ୍ବୋଧନ କରୁଛି। ତାହେଲେ ବାପା ମାନେ, ଏ ସଂସାରରେ ଏମିତି କିଏ ଅଛି ଯାହାଙ୍କର ନାମ ହେଉଛି ଗଙ୍ଗାଧର? ଆରେ ସେ କିଏ ନା ଯିଏ ନାବକୁ କୂଳରେ ଖଟେଇ ଦେଇ ନିଜର ଜୀବିକା ନିର୍ବାହ କରନ୍ତି, ଯେଉଁ କୈବର୍ତ୍ତ ଭାଇମାନେ, ତାଙ୍କର ନାମ ହେଉଛି ଗଙ୍ଗାଧର। ତେଣୁ ହେ ମୋର ଗୁଣି ପଣ୍ଡିତ ମଣ୍ଡଳୀ, ଆପଣ ମାନେ ଧ୍ୟାନ ଦେବେ।
ହଁ,
ସେଦିନ ମନେ ମନେ ଚିନ୍ତା କଲେ, ଇଏ ଲକ୍ଷ୍ମୀ ମତେ କହୁଛି ମୁଁ କୈବର୍ତ୍ତ ଘରର ବୋହୂ,
ବେଶ,
ତାହେଲେ ଆର କଣ କିଛି ଦୋଷ ତ୍ରୁଟି ନାହିଁ?
ହଁ,
ହେ ଗଙ୍ଗାଧର ପତ୍ନୀ ଯେତେବେଳେ ଡାକିଲେ, ମନ ମଧ୍ୟରେ ଟିକେ ରାଗିଗଲେ।
ବେଶ, ବେଶ,
ଯୋଗମାୟା ପାର୍ବତୀ କହିଲେ,
ହଁ,
କହିଲେ ଚକ୍ରୀ ବଧୂ କି?
ଆଲୋ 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 ଆଲୋ, ଏ କୋଉଠି ଶୁଣି ଯାଇଛି ଆଉ।
ଆଜ୍ଞା ସଙ୍ଗେ ସଙ୍ଗେ ପାର୍ବତୀ ଉତ୍ତର ଦେଲେ, ଚକ୍ରୀ ବଧୂ କି କଣ? ମନେ ମନେ ଟିକେ ଗର୍ବ ଫୁଲିଗଲେ କିଏ? ମା ଲକ୍ଷ୍ମୀ ଠାକୁର
ହଁ, ଆଉ
ମନେ ମନେ ଟିକେ ଗର୍ବ କଲେ, କହିଲେ ଏଇ କଥାକୁ ଆସିଥିଲେ ଆମେ ପରୀକ୍ଷା କରିବା ପାଇଁ। ଚକ୍ରୀ କିଏ? ମୋ ସ୍ୱାମୀ ସୁଦର୍ଶନ ଚକ୍ରକୁ ଧାରଣ କରି ଏ ଦୁଷ୍ଟମାନଙ୍କୁ ବିନାଶ କରନ୍ତି।
ବେଶ,
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବେଶ, ପନାଥାୟ
ମୋ ସ୍ୱାମୀ ଚକ୍ର ଧାରଣ କରନ୍ତି, ସୁଦର୍ଶନ ଚକ୍ର,
ଆଲୋ ଆଲୋ ଆଲୋ, ମୋ ସ୍ୱାମୀ ଚକ୍ର ଧାରଣ କରନ୍ତି, ଏ କଥା କଣ କେହି ଜାଣିନାହାନ୍ତି?
ସେଥିପାଇଁ ମୋ ସ୍ୱାମୀଙ୍କର ନାମ ଚକ୍ରୀ।
ନାମ
ଯେତେବେଳେ ଏତିକି କହି ଟିକେ ଗର୍ବ କରିଦେଲେ, ସେ ତ ହସିଦେଲେ ନାରାୟଣ ମୋ ଜାଣିଲେ ଲକ୍ଷ୍ମୀଙ୍କ ମନ, ଲକ୍ଷ୍ମୀ ଯେ କଥା ଜାଣିବ, ଚିତ୍ତରେ କି ଅଛି ଶୁଣିବ।
ହଁ,
ଯେତେବେଳେ ନିରାଗ ବିଷ୍ଣୁ ନାରାୟଣ ତାଙ୍କର କଟାକ୍ଷ ହସରେ ଟିକେ ମୁରୁକି ହସ ମାରିଦେଲେ ଲକ୍ଷ୍ମୀଙ୍କୁ ଟିକେ ଚାହିଁ, ଆଲୋ ଆଲୋ ଲକ୍ଷ୍ମୀ ମନେ ମନେ ଚିନ୍ତା କଲେ, ଆ ଭିତରେ କିଛି କଥା ଅଛି। ମୁଁ ଯେପରି ଦ୍ୱିଅର୍ଥ ବୋଧକ କଥାଟିଏ ପଚାରିଥିଲି, ଏ ଠିକ ସେହିପରି କଣ ମତେ ଉତ୍ତର ଦେଇନି ତ? ତାହେଲେ ସଂସାରରେ ଚକ୍ରୀ କିଏ କି? ଏଇ କଥା ମା ମାନେ ଯେତେବେଳେ ମନେ ମନେ ଚିନ୍ତା କଲେ, ଲକ୍ଷ୍ମୀ ଠାକୁର, ତାହେଲେ ସଂସାରରେ ଚକ୍ରୀ କିଏ? ନା ବାପା, ଯିଏ ଚକକୁ ଘୁରେଇ ଘୁରେଇ ହାଣ୍ଡି ମାଠିଆ ତିଆରି କରନ୍ତି, ଯେଉଁ କୁମ୍ଭକାର ଭାଇମାନେ, ତାଙ୍କର ବାପା ଗୋଟିଏ ନାମ ହେଉଛି ଚକ୍ରୀ। ଏଠି ସମ୍ବୋଧନ କଲେ ପାର୍ବତୀ, କହିଲେ ଏ କୁମ୍ଭକାର ବଧୂ, କଣ କହୁଛୁ?
ହେ ଆଲୋ କୁମ୍ଭାରୁଣୀ, ହେ ହେ କୁମ୍ଭାରୁଣୀ, ଆଲୋ କଣ ଏତେ ଗର୍ବ ଦେଖଉଛୁ ବା? ଆଲୋ ତୁ ତ କୁମ୍ଭାରୁଣୀ, ମୋ ସ୍ୱାମୀ ଚକ୍ର ଧରିଛି, ତୋ ସ୍ୱାମୀ ଜମା ଚକ୍ର ଧରିନି, କୁମ୍ଭାରୁଣୀ।
ଆଜି ମନ ଶୁଖିଗଲା ପୁଣି ଲକ୍ଷ୍ମୀ ଠାକୁରାଣୀର, ଭାବିଲେ କି କରିବେ ସେଇ ଯେ ମନ ଟିକେ ଶୁଖିଗଲା, ମନେ ମନେ ଚିନ୍ତା କଲେ କଣ କରିବି?
କଣ କରିବି?
ମୋ ସ୍ୱାମୀ ଚକ୍ରୀ, ଏ ସମ୍ବୋଧନ କରୁଛି, ମୋ ସ୍ୱାମୀ ହଉଛି କୁମ୍ଭକାର ବଧୂ, ତାହେଲେ ଆକୁ ମୁଁ କଣ ହାରିଯିବି?
ହଁ, ବାସ୍,
ମୋ ସ୍ୱାମୀଙ୍କ ଆଗରେ ମୁଁ ହାରିଯିବି?
ନା ନା, ବାସ୍,
ନା ନା ନା, ମୋଟେ ହାରିବି ନାହିଁ। ମନରେ ଟିକେ ଗର୍ବ ଅଛି ନା, ମନେ ମନେ ଚିନ୍ତା କଲେ ଏମିତି ଗୋଟିଏ କଥା କହିବି ଯାହାକି ତା ପାଖରେ ନଥିବ।
ବାସ୍,
ପଚାରିଲେ, ସମ୍ବୋଧନ କଲେ କିଏ ନା ଲକ୍ଷ୍ମୀ ଠାକୁରାଣୀ। କେମିତି ସମ୍ବୋଧନ କଲେ? ନା କୁତ୍ରାସ୍ତି ସଙ୍ଗତ
ହଁ।
ସମ୍ବୋଧନ କଲେ, ଏ ପାର୍ବତୀ, ତୋର ସେ ନାଟୁଆ ସ୍ୱାମୀଟି କେଉଁଠି ଅଛି? ତୋର ସେ ନାଟୁଆ ସ୍ୱାମୀ କେଉଁଠି? ମନେ ମନେ ପାର୍ବତୀ ଟିକେ ହସିଲେ, କହିଲେ ଆରେ ମୋ ସ୍ୱାମୀ ନାଟୁଆ? ମୋ ସ୍ୱାମୀ କେମିତିକା ନାଟୁଆ? କେମିତିକା ନାଟୁଆ ମୋ ସ୍ୱାମୀ?
ଆଜ୍ଞା,
ଯିଏ ରାବଣ କୃତ ଶିବ ତାଣ୍ଡବ କରି ଗଣ ପବନକୁ ସ୍ତମ୍ଭୀଭୂତ କରିଦେଲେ, ତେଣୁ ତାଙ୍କର ନାମ ନଟରାଜ। କେମିତି ଆସିବେ ଶିବ ତାଣ୍ଡବ ହବ ଭାଇ?
ଆମେ ଟିକେ କମଜୋରି ଅଛୁ, ଆମେ ଟିକେ କମଜୋରି ଅଛୁ, ଟିକେ ହାଉଲେ ହାଉଲେ।
ଟିକେ ଧୀରେ ଧୀରେ।
ହଉ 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 ହଉ। ସେ ତ ଜଟା ଜଟା ହଂସଂ ଭ୍ରମ ଭ୍ରମ ମଣି ଝରି ବିଲୋଳ ବିଚି ବଲବି ବିରାଜମାନ କରି।
ନମଃ ଶିବାୟ। ଓମ୍ ନମଃ ଶିବାୟ।
ଏ କଣ ହଉଛି କଣ? କଣ ହଉଛି? ହଉ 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 ହଉ, କୋଉ ସବୁ ରଖିଛ ଆଜ୍ଞା? ଯେ ରାବଣକୃତ ଶିବ ତାଣ୍ଡବ କରି ଗଗନ ପବନକୁ ସ୍ତମ୍ଭୀଭୂତ କରିଦିଅନ୍ତି ଦେବଦେବ ମହାଦେବ ନାଇଁ ବାପା, ତାଙ୍କର ଗୋଟିଏ ନାମ ହେଉଛି ନଟରାଜ। ମନେ ମନେ ଚିନ୍ତା କଲେ ମା ଯୋଗମାୟା ପାର୍ବତୀ, ମୋ ସ୍ୱାମୀ ନାଟୁଆ, ଆ ସ୍ୱାମୀ କଣ ନାଚିନି?
ହଁ, ଆଲୋ ତା ସ୍ୱାମୀ କଣ ଜମା କୋଉଠି ନାଟ କରିନି? ନା କୋଉଠି ନାଟ କରିନି? ଆଲୋ ହେ ଶୁଣ ବା, ଦେଖ କୋଉଠି ନାଚଲେ କହୁଛି ଶୁଣୁ।
ଆଜ୍ଞା, ପାଲାର ପରମ୍ପରା, ପାଲା ସାହିତ୍ୟ କବିମାନଙ୍କୁ ବଞ୍ଚେଇଥାନ୍ତି ଛାନ୍ଦ ଚୌପଦୀ, ଓଡ଼ିଶୀ ଚମ୍ପୁକୁ ନେଇ ଆଜ୍ଞା ପାଲା।
ହଁ
ହୁଏତ ଆଜି ପାଲା ଧୀରେ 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 ସଂକୁଚିତ ହେବାକୁ ବସିଲାଣି। ତାହେଲେ ଏ ଯୋଉ ନାଚ କରୁଛନ୍ତି କିଏ ନା ଭଗବାନ ନାରାୟଣ ବା କୃଷ୍ଣ କହୁଛନ୍ତି ପାର୍ବତୀ। ଏ କଣ ନାଟକ କରିନି? ତାକୁ କହିବେ କିଏ ନା କହିବେ ବାପା କବି। ସେ କବି କିଏ ନା ଗୋପାଳ କୃଷ୍ଣ ପଟ୍ଟନାୟକ। ଗୋପାଳ କୃଷ୍ଣ ପଦ୍ୟାବଳୀରୁ ଛୋଟିଆ ପଦଟିଏ, ଗୋଟିଏ ପଦ ଦେଇ ଧୀରେ ଧୀରେ ଆଗକୁ ଯିବା, ସମୟ ଟିକେ ଅତିକ୍ରାନ୍ତ ହେଇଯାଇଛି। ଗୋପାଳ କୃଷ୍ଣ ପଟ୍ଟନାୟକଙ୍କର ସୁନ୍ଦର ପଦ, ଓଡ଼ିଶୀ ରାଗ, ଓଡ଼ିଶୀ ଉପରେ ଆଧାରିତ ପଦଟିଏ। କେମିତିକା ପଦ ବାପା ମାଧବ ଟିକେ ପାଖକୁ ସାହାଯ୍ୟ କରିବେ ନାଇଁ? ସେ ତ କଦମ୍ବ ବନେ ବଂଶୀ